ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା natia ତା ସାଙ୍ଗସାଥି ସମସ୍ତେ କଙ୍କଡ଼ା କିଣିବା ପାଇଁ। ସେଠି କିଛି ସମୟ ପରେ ବଜାରକୁ ସେଇ ସାଇକେଲରେ ସେଠି ଯିବା ଲାଗିଲେ। ସେଠି କିଛି ସମୟ ପହଞ୍ଚିଗଲେ। ପହଞ୍ଚିକି ମାଛ ଦୋକାନ ଅନେଇବା ଲାଗିଲେ। ଅନେଇଲା ବେଳକୁ କଙ୍କଡ଼ା ମାଛ ସମସ୍ତେ ଅଛନ୍ତି। ସେଠି କିଛି ସମୟରେ natia କହିଲା, ରେ ଗେଣ୍ଡୁ, ଚାଲନ୍ତୁ ଆଉ ଆଜି କ'ଣ ଖାଇବା? Mutton. ଚାଲେ ଯିବା, ଆଜି କଙ୍କଡ଼ା ଟିକେ ଝୋଳ କରିବା। ସେଠି କିଛି ସମୟ ପହଞ୍ଚିଗଲେ ମାଛ ଦୋକାନରେ। ସେଇ ସମୟରେ ନେଉଳ କହିଲା, ରେ wow, ବହୁତ ସୁନ୍ଦର ହେଇଛି ପୁରା କଙ୍କଡ଼ା ଯାକ, ନେଇକି ଯିବା। ଭାଇନା, କେତେ? ନା, ଅଧ କେଜିକୁ 100 ଟଙ୍କା। ଆଚ୍ଛା, ଏତେ ଟଙ୍କା, ବାପରେ ବାପ, ଆମେ ତ 50 ଟଙ୍କା ଧରିକି ଆଇଛୁ ଏବେ କେମିତି? ଖାଲି ମାଛ ଦୋକାନ ଆଗେଇଗଲା, ଇଚ୍ଛା ହେଲେ କିଣ, ନହେଲେ ପଳଉଛ। ସେଠି natia ତା ସାଙ୍ଗସାଥି ବହୁତ ଦୁଃଖ ଲାଗିଲା। ଆଚ୍ଛା, ଠିକ ଅଛି, ଆମେ ବି କଙ୍କଡ଼ା ଚାଷ କରିବୁ, ଆମେ ବି ଇଏ କରିବୁ। ସେଠି କିଛି ସମୟରେ ବଜାରକୁ ସେ ବାହାରକୁ ଯିବା ଲାଗିଲେ। ସେଠି କିଛି ସମୟରେ ଗାଁ ଭିତରେ ପହଞ୍ଚିଗଲେ। ପହଞ୍ଚିଲା ପରେ natia ସେଠି ଦେଖିବା ଲାଗିଲେ ପୂଜା ଠିଆ ହେଇଛି। ସେଠି କିଛି ସମୟ ପରେ ରଖିଦେଲେ cycle. ସେଇ ସମୟରେ ପୂଜା କହିଲା, ହେ, ତମେ କାହିଁ mutton କାହିଁ, ତମେ ତ କିଛି ଦୁଶୁନି, କୁଆଡ଼େ ଗଲା? ସବୁ ଅନେଇବା ଲାଗିଲା। ଅନେଇଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। ସେଇ ସମୟରେ ପୂଜା କହିଲା, ହେ natia, କାହିଁ mutton ଆଣିବା ଯାଇଥିଲୁ ପୁରା, କାହିଁ ପଇସା ପତ୍ର କିଛି କାହିଁ ଦୁଶୁନି ଆଗା? ନଟିଆକୁ ବହୁତ ଦୁଃଖ ଲାଗିଲା, ମୁଁ କ'ଣ କରିବି କହୁଛି, ଚାଲ ଆଜି ଯିବା କଙ୍କଡ଼ା ଚାଷ କରିବା, କାହିଁକିନା ସେ ମାଛ ବାଲା ଆମକୁ ବହୁତ challenge ଦେଇଛି। ସେଠି କିଛି ସମୟ ପରେ ବନ୍ଧ ପାଖରେ ପହଞ୍ଚିଗଲେ। ପହଞ୍ଚିଲା ପରେ ନେଉଳ କ'ଣ କଲା, ଦେଖିଲା ଯେ wow, ବହୁତ ସୁନ୍ଦର ହେଇଛି ପୋଖରୀରେ, ଚାଲ ଯିବା ଟିକେ ଦେଖିବା କଙ୍କଡ଼ା ଅଛି ନା ନାହିଁ। ସେଠି କିଛି ସମୟ ପରେ ନେଉଳ ଭିତରକୁ ଯିବା ଲାଗିଲା। ଭିତରକୁ ଯାଇ ସବୁଆଡ଼େ ଅଣ୍ଡାଳି ଲାଗିଲା। ଏଠି କିଛି ସମୟ ପରେ ନେଉଳକୁ ବହୁତ ସୁନ୍ଦର କଙ୍କଡ଼ାଟିଏ ମିଳିଗଲା। ହେଲେ ହେଉ, wow, ବହୁତ ଭଲ ହେଇଛି, ଦେଖରେ ମୁଁ ଗୋଟେ କଙ୍କଡ଼ା ଧରିଛି, ଦେଖ ଦେଖ, ଏମିତି ଦେଖିଦେଲା। ଏଠି କିଛି ସମୟ ପରେ ନେଉଳ ଉପରକୁ ଆସିଲା। ଆସିଲା ପରେ ସମସ୍ତଙ୍କୁ ଦେଖେଇଲା, ଆରେ ହେ, କଙ୍କଡ଼ାଟା ଛୋଟରେ, ଏତେ ନେଇକି ଆମକୁ ତ ଲାଜ ଲାଗିବ, ଆମକୁ କିଏ କିଣିବ ଭାରି? ସେଠି natia କହିଲା, ଠିକ ଅଛି। ସେଠି କିଛି ସମୟ ପରେ ସେଠି ଚାଲ ଯିବା। ସେଠୁ ଡାଙ୍ଗ କହିଲା, ଠିକ ଅଛି, ତମେ ଚିନ୍ତା କର ନା, କାହିଁକି ନା ଆମେ ବି Kankada ଚାଷ କରିବା। ସେଠୁ ଗେଣ୍ଡୁ କହିଲା, ରେ ଆଣିବା ପାଇଁ ପଇସା ତାହେଲେ ଅଧିକ ଖର୍ଚ୍ଚ ହବ, ବୁଝିଲୁ? ସେଠୁ ପୂଜା କଲେ ରାଗିଗଲା, ହେଇ ତମେ ଅଲଗା ଅଲଗା କରିବ, ଆମେ natia ଗେଣ୍ଡୁ ଆମେ ସବୁ ଅଲଗା ଅଲଗା କରିବା। ସେଠୁ natia କହିଲା, ଠିକ ଅଛି, ତମର ଗୋଟେ ଅଧା ଭାଗ, ଆମର ବି ଅଧା ଭାଗ। ସେଠୁ ଆଉ ଗୋଟେ ସାଙ୍ଗଟା କହିଲା, ହେ, ତମେ ହାରିଯିବରେ, ଆମ ସହିତ ପାରିପାରିବନି। ସେଇଠୁ ଗେଣ୍ଡୁ କହିଲା, ଠିକ ଅଛି, ତମ କାଳେ ଦେଖିବା କ'ଣ ହଉଛି। ଆଉ ସେଇଠି ଚାଲ ସମସ୍ତେ ଯିବା କଙ୍କଡ଼ା କିଣିବାକୁ। ସେଠି କିଛି ସମୟ ପରେ କଙ୍କଡ଼ା କିଣିବାକୁ ବଜାରକୁ ଆସିଲେ। ସେଠି ଇଆଡ଼େ natia କଙ୍କଡ଼ା ଚାଷ କରିବା ପାଇଁ କଙ୍କଡ଼ା କିଣିଲା। ଇଆଡ଼େ ତା ସାଙ୍ଗସାଥି ସମସ୍ତେ ନେଉଳ ସମସ୍ତେ ସେଠୁ କଙ୍କଡ଼ା ଚାଷ କିଣିଲେ। ସେଠି କଙ୍କଡ଼ା ଚାଷ କରିବା ପାଇଁ ସେଠି ଯିବା ଲାଗିଲେ ବଜାର ଆଡ଼େ। ବଜାର କିଛି ସମୟ ବୁଲାବୁଲି କଲା ପରେ ସେଠି ପୋଖରୀ ଆଡ଼େ ଯିବା ଲାଗିଲେ। କିଛି ସମୟ ପରେ ପୋଖରୀ ପାଖରେ ପହଞ୍ଚିକି ସବୁ କଙ୍କଡ଼ା ଯାକ ଛାଡ଼ିଦେଲେ ପୋଖରୀରେ। ପୋଖରୀ ଛାଡ଼ିଲା ପରେ ଆଉ ଗୋଟେ ସାଙ୍ଗ ସେ ଛାଡ଼ିବା ଲାଗିଲା। ଏମିତି କିଛି ସମୟ ବିତିଗଲା।
ଇଆଡ଼େ ସାଙ୍ଗ ତାର ସବୁ ଯାକ ଛାଡ଼ିଦେଲା। ସେଠି ସମସ୍ତେ ଛାଡ଼ା ଛାଡ଼ିକି ସେଠି ଯିବା ଲାଗିଲେ ଘର ଆଡ଼େ, ଇଆଡ଼େ ସେ ସିଆଡ଼େ ପାଇଲା। ସେଠି କିଛି ସମୟ ପରେ ରାତି ହେଇକି ସକାଳ ହେଇଗଲା। ସକାଳ ହେଇଗଲା ଯେମିତି ସେଠି ସମସ୍ତେ କ'ଣ କଲେ ନା ସେଠି ପହଞ୍ଚିଗଲେ ପୋଖରୀ ପାଖରେ। ସେଠି ପୋଖରୀ ପାଖରେ ପହଞ୍ଚିକି ଯାହା ଦବା ଖାଦ୍ୟପତ୍ର ସବୁ ଦେଇଦେଲେ natia. ସେଠି କିଛି ସମୟ natia ଦେଇଦେଲା। କିଛି ସମୟ ଦେଇଦେଲା ପରେ ସିଆଡ଼େ ତା ସାଙ୍ଗ ପୂଜା ଫିଙ୍କି ସମସ୍ତେ ବଇଥିଲେ। ସେଠି ବଇଲା ପରେ ସେଠି କିଛି ଦିନ ପରେ ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ଦେଖିବା ପାଇଁ ଆସିଲେ natia ତା ସାଙ୍ଗସାଥି ସମସ୍ତେ ଗାଁ ମଝିକି। ସେଠି ପହଞ୍ଚିଲେ, ଚାଲ ଆଜି ଯିବା ଟିକେ କଙ୍କଡ଼ା କେତେ କେତେ ବଡ଼ ହେଇଛି ଦେଖିବା। ସେଠି ଶୈଳ ଠିକ ଅଛି, ଚାଲ। ସେଠି କିଛି ସମୟ ପରେ ଚାଲି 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 ସେ ପୋଖରୀ ପାଖରେ ପହଞ୍ଚିଗଲେ। କିଛି ସମୟ ପରେ ବନ୍ଧ ପାଖରେ ପହଞ୍ଚିଲେ। ବନ୍ଧ ପାଖରେ ପହଞ୍ଚିକି ନେଉଳ ଯିବା ଲାଗିଲା ବନ୍ଧକୁ। ବନ୍ଧକୁ ଦେଖିଲା, ହେ ବାଉ, ବହୁତ ବଡ଼ ଖୋଜି ଲାଗିଲା। ଖୋଜିଲା ବେଳକୁ ଦେଖିଲା ବେଳକୁ ବାବା ବା, ଆମର ବତ ବଡ଼ ହେଇଯାଇଛି, ବାପରେ ବାପ, ଚାଲ ଆଜି natia ଦେଖିବା। ଇଆଡ଼େ natia ତାର ଖୋଜି ଲାଗିଲା କଙ୍କଡ଼ା। ସେଠି କିଛି ସମୟ ପରେ ସାନ କଙ୍କଡ଼ାଟି ମିଳିଲା। ନଟିଆକୁ ବହୁତ ମନ ଦୁଃଖ ହେଇଗଲା। ସେଠି ନେଉଳ କହିଲା, ହେ, ତମର କଙ୍କଡ଼ାଟା ଏମିତି କ'ଣ ହଉଛ ଆଁ? ଏତେ ଛୋଟ କଙ୍କଡ଼ା, ଦେଖ ଆମର ବଡ଼ କଙ୍କଡ଼ା, ଏମିତି ଦେଖିଲେ ତମେ ତ କଙ୍କଡ଼ା କିଏ ନବନି। ଇଆଡ଼େ ତା ସାଙ୍ଗ ସମସ୍ତେ ହସାଇଲେ, ତମର ତ ଛୋଟ କଙ୍କଡ଼ା, ଏମିତି ହେଇକି ବହୁତ ମଜା କରିଲେ ନଟିଆର। ଏ କଥା ଶୁଣି natia ବହୁତ ଜୋରରେ ରାଗିଗଲା। ଆଁ, ଏମିତି କଥା, ଆଚ୍ଛା ଠିକ ଅଛି, ତତେ ଦଉଛୁ ଗେଣ୍ଡୁ, ତତେ ଦଉଛୁ। ଏମିତି କହିକି ସେ କଙ୍କଡ଼ା ତାର ଡାଙ୍ଗ ଉପରେ ପକେଇଦେଲା। ସେ ଡାଙ୍ଗ ଉପରେ ପଡ଼ିଗଲେ, ନାକରେ ତାର ଚିପିଦେଲା। ଚିପିଦେଲା, ବୋପାଲ ବାହାରିଲା। ଇଆଡ଼େ ନେଉଳ ଦେଖିଲା, ମୁଁ ତ କାଢୁଛି ରହ, କାଢୁଛି ରହ। ତାଙ୍କର ନାକରୁ କାଢିଦେଲା। ସେଠି କାଢିଦେଲା ପରେ ବହୁତ ଭଲ ଲାଗିଲା। ସେଠି ହଁ, ବହୁତ ଶାନ୍ତି ଲାଗିଲା ରେ। କେମିତି ରାଗରେ ସମସ୍ତେ ଯିଏ ଯୁଆଡ଼େ ଯିବା ଲାଗିଲେ। ସେଠି କିଛି ସମୟ ପରେ ଗୋଟେ body builder ଯାଉଥିଲା। ସେଠି କ'ଣ ହେଲା ନା, natia କହିଲା, ରେ body builder ଯାଇଛି, ସେଠି କେମିତି ମୋଟା ହେଉଛନ୍ତି? ଏମିତି ପଚାରି ଯଦି ସାଙ୍ଗ, ଯଦି video ଭଲ ଲାଗିଲା।
In the morning, I wake up feeling no pain. Long stretches, I get to remember it. Then I see my bed is empty on one side. Back in the sheet, the only place I can hide. In the morning, I'm wondering how I'm gonna get through the night. I'm sick and weary, and only your love's gonna make it right. I close the curtain, sweating, shaking all over. Imagine you're here. I'm looking up at the door. I'm a better man with your love than without. Stuck in the cell, I may never make it out. In the morning, I'm wondering how I'm gonna get through the night. I'm sick and weary, only your love's gonna make it right. Yeah. Only your love, only your love, only your love, only your love. Just a little, take me a long way. Won't you visit? Won't you stop by to stay? I'm a better man with your love than without. In the cell, I may never make it out. And in the morning, I'm wondering how I'm gonna ଆମ ଗାଁ ପାତ୍ର ଗୁଡ଼ା ଆମର ଗାଁ। ତମ ଗାଁ ପାତ୍ର
In the morning,
ଆମ ଘର ଦେଖେଇଛି ପାତ୍ର
I wake up feeling no pain. Long stretches, I get to remember it. Then I see my bed is empty on one side. Back in the sheet, only place I can hide. In the morning, I'm wondering how I'm gonna get through the night. Sick and weary, and only your love's gonna make it right. I close the curtain, sweating, shaking all over. Imagine you're here, I'm looking up at the door. I'm a better man with your love than without. Stuck in the cell, I may never make it out. In the morning, I'm wondering how I'm gonna get through the night. Sick and weary, only your love's gonna make it right. Yeah. Only your love, only your love, only your love, only your love. Just a little, take me a long way. Won't you visit? Won't you stop by to stay? And I'm a better man with your love than without. In the